ଆପଣମାନେ କ୍ୟାମେରାକୁ ଯଦି ଫେସ୍ ଯଦି କରିପାରୁନାହାନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନେ ନିଶ୍ଚିତ ଭାବରେ କ୍ୟାମେରାକୁ ଫେସ୍ କରିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି କି ଆପଣମାନେ ନିଶ୍ଚିତ ଭାବରେ କ୍ୟାମେରାଟିକୁ ଫେସ୍ କରିପାରିବେ। ଆପଣମାନେ କେବଳ ଫ୍ରେଣ୍ଡସ୍ ଏହି ଭିଡ଼ିଓଟିକୁ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣମାନେ ଜାଣିପାରିବେ କି ଆପଣମାନେ କେମିତି କ୍ୟାମେରାକୁ ଫେସ୍ କରିପାରିବେ ବା କେମିତି ଆପଣମାନେ ଫେସ୍ କରାଯାଏ, ଯାହାକି ଆପଣମାନେ ଜାଣିପାରିବେ। ବା ମୁଁ ଯେତେବେଳେ ଫ୍ରେଣ୍ଡସ୍ ନୂଆ ନୂଆ ଭିଡ଼ିଓ ବନାଉଥିଲି, ମୁଁ କେମିତି ଯାହାକି ଜାଣିଲି କି କେମିତି କ୍ୟାମେରାକୁ ଫେସ୍ କରାଯାଏ, ବା ଅନେକ ଗୁଡ଼ିଏ ଯାହାକି କ୍ରିଏଟର୍ ମାନେ ଅଛନ୍ତି, ଯେଉଁମାନେ କି ଭିଡ଼ିଓ ବନାନ୍ତି, ସେମାନେ କେମିତି ଫେସ୍ କରନ୍ତି କ୍ୟାମେରାକୁ, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସବୁବେଳେ କହିଥାଏ କି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟିକୁ ଅଧାରୁ ଛାଡ଼ିକି ଯାଆନ୍ତୁ ନାହିଁ କି ସ୍କିପ୍ ମଧ୍ୟ କରନ୍ତୁ ନାହିଁ, ନହେଲେ ଫ୍ରେଣ୍ଡସ୍ ଆପଣମାନେ ଜାଣିପାରିବେ ନାହିଁ। ଆପଣମାନେ ଯଦି ଅଧା ଅଧୁରା ଜ୍ଞାନ ଯଦି ନେଇକି ଯିବେ ଫ୍ରେଣ୍ଡସ୍, ଆପଣମାନଙ୍କର କିଛି ବି କାମରେ ଆସିବ ନାହିଁ। ଆପଣମାନେ କେବଳ ଅଧା ଅଧୁରା ଯାହାକି କାମ ହିଁ କରିବେ। ଫ୍ରେଣ୍ଡସ୍, ଆପଣମାନଙ୍କର ଇଚ୍ଛା ଅଛି କି ଆମେ ଫେସ୍ ଦେଇକି ଯାହାକି ଭିଡ଼ିଓ ବନାଇବୁ, ହେଲେ କିନ୍ତୁ ଫ୍ରେଣ୍ଡସ୍ ଆମେ ଯାହାକି ଫେସ୍ ଦେଇକି ଯାହାକି ଭିଡ଼ିଓ ବନାଇ ପାରୁନାହୁଁ, ଯାହାକି ଫ୍ରେଣ୍ଡସ୍ ଆମକୁ ଯାହାକି ଡର ଲାଗିଥାଏ ବା ଆମକୁ ଯାହାକି ନର୍ଭସ୍ ଲାଗିଥାଏ ବା ଆମକୁ ଯାହାକି ଲାଜ ଲାଗିଥାଏ। ଯାହାକି ଫ୍ରେଣ୍ଡସ୍ ଆମ ଲାଜକୁ ଆମେ କେମିତି ଫିଟେଇବା ବା ଆମ ଡରକୁ କେମିତି ଆମେ ଫିଟେଇବା। ଯେମିତିକି ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ ଏହି ଭିଡ଼ିଓରେ, ଯାହାକି ମୁଁ ଲାଜଉ ନାହିଁ କି ଯାହାକି ଡରୁ ମଧ୍ୟ ନାହିଁ। ଆପଣମାନଙ୍କ ସାମ୍ନାରେ ଯାହାକି ମୁଁ ଭିଡ଼ିଓ ବନାଉଛି ବା ଆପଣମାନଙ୍କୁ ଯାହାକି ମୁଁ କିଛି ଗାଇଡ଼ କରିଥାଏ ବା ଆପଣମାନଙ୍କୁ ମୁଁ କିଛି ଶିଖାଇଥାଏ ଏହି ଚ୍ୟାନେଲ୍ ମାଧ୍ୟମରେ। ସେମିତି ହିଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭଳି ଯଦି ଚ୍ୟାନେଲ୍ ଯଦି ଖୋଲିବାକୁ ଚାହୁଁଛନ୍ତି ବା ମୋ ଭଳି ଯଦି ଫେସ୍ ଦେଇକି ଯଦି ଭିଡ଼ିଓ ଯଦି ବନାଇବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଭଲ ଭାବରେ ଯାହାକି ଶିଖିବା ପାଇଁ ମୁଁ ଚେଷ୍ଟା କରିବି କି ଆପଣମାନେ ଏମିତି ଭିଡ଼ିଓ ବନାନ୍ତୁ ଯାହାଦ୍ୱାରା କି ଆପଣମାନେ କ୍ୟାମେରାଟିକୁ ଫେସ୍ କରିପାରିବେ, କି ଆପଣମାନେ ଯାହାକି ନର୍ଭସ୍ ହୁଅନ୍ତୁ ନାହିଁ କି ଲାଜ କରନ୍ତୁ ନାହିଁ, ଯାହାକି ମୁଁ ଶିଖାଇବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ବନାଇକି ଆପଣମାନେ ନାମ କମାଇବାକୁ ଚାହୁଁଛନ୍ତି ବା ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ହେଲେ କିନ୍ତୁ ଫ୍ରେଣ୍ଡସ୍ ଆପଣମାନେ ଯାହାକି ଆପଣଙ୍କର ଫେସ୍ ଦେଇକି ବା ଆପଣମାନଙ୍କର ମୁହଁକୁ ଦେଖିକି ଆପଣମାନେ ଯାହାକି ଭିଡ଼ିଓ ବନାଇ ପାରୁନାହାନ୍ତି। ଆପଣମାନେ କାହିଁକି ଯାହାକି ଭିଡ଼ିଓ ବନାଇ ପାରୁନାହାନ୍ତି, ଯାହାକି ଫ୍ରେଣ୍ଡସ୍ ଆପଣମାନଙ୍କୁ ମୁଁ ଗୋଟି ଗୋଟି କରି ଯାହାକି କହିବାକୁ ଯାଉଛି ବା ଆପଣମାନଙ୍କୁ ଯାହାକି ବତାଇବାକୁ ଯାଉଛି କି ଆପଣମାନେ କାହିଁକି ଆପଣଙ୍କର ଫେସ୍ଟି ଦେଖିକି ଆପଣମାନେ ଯାହାକି ଭିଡ଼ିଓ ବନାଇ ପାରୁନାହାନ୍ତି। ଯାହାକି ଫ୍ରେଣ୍ଡସ୍ ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭଲ ଭାବରେ ଜାଣନ୍ତୁ ଏବଂ ଭଲ ଭାବରେ ଶିଖନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣମାନେ ଫ୍ୟୁଚରରେ ବା ଏବେ ଯାହାକି ଆଗକୁ ଆପଣମାନେ ଭଲ ଭାବରେ ଯାହାକି ଫେସ୍ ଦେଇକି ଭିଡ଼ିଓ ବନାଇ ପାରିବେ। ଆପଣମାନଙ୍କୁ ଆଉ କିଛି ବି ଯାହାକି ପ୍ରୋବ୍ଲେମ୍ ହେବ ନାହିଁ। ଆପଣମାନେ କେବଳ ଭିଡ଼ିଓକୁ ଧୈର୍ଯ୍ୟର ସହ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗେ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଯାହାକି ଦେଖି ଶିଖିପାରିବେ କି କେମିତି କ୍ୟାମେରାକୁ ଫେସ୍ କରାଯାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଭିଡ଼ିଓଟିକୁ ଆରମ୍ଭ କରିବା କି ଫ୍ରେଣ୍ଡସ୍ ଆପଣମାନେ କେମିତି ଆପଣଙ୍କର ଫେସ୍ ଦେଖି ବା ଆପଣଙ୍କର ମୁହଁକୁ ଦେଇକି ଆପଣମାନେ ଯାହାକି ଭିଡ଼ିଓ ବନାଇବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଫେସ୍ ଦେଇକି ଯଦି ଭିଡ଼ିଓ ଯଦି ବନାଇବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଯାହାକି ଲାଜ ଛାଡ଼ିବାକୁ ପଡ଼ିବ ଏବଂ ଆପଣମାନଙ୍କୁ ଯାହାକି ଡର ମଧ୍ୟ ଛାଡ଼ିବାକୁ ପଡ଼ିବ। ଫ୍ରେଣ୍ଡସ୍, ଭାବି ନିଅନ୍ତୁ ଆପଣମାନେ ଭିଡ଼ିଓ ବନାଉଛନ୍ତି ଏବଂ ଆପଣମାନେ ଆପଣଙ୍କର ଫେସ୍ ଦେଇକି ଭିଡ଼ିଓ ବନାଉଛନ୍ତି, ହେଲେ କିନ୍ତୁ ଫ୍ରେଣ୍ଡସ୍ ଆପଣମାନେ କାହିଁକି ଲାଜି ଯାଉଛନ୍ତି? ଫ୍ରେଣ୍ଡସ୍, ଆପଣମାନେ କ'ଣ ଯାହାକି କିଛି ପିନ୍ଧି ନାହାନ୍ତି କି ପିନ୍ଧିଛନ୍ତି ନା? ହେଲେ କିନ୍ତୁ ଫ୍ରେଣ୍ଡସ୍ ଆପଣମାନେ କାହିଁକି ଲାଜି ଯାଉଛନ୍ତି? ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ସାଙ୍ଗ ସହିତ କଥା ହେଲେ ତ ଆପଣମାନେ ଲାଜି ଯାଉନାହାନ୍ତି କି ଆପଣମାନେ ଆପଣଙ୍କର ସମ୍ପର୍କୀୟମାନଙ୍କ ସହିତ ତ କଥା ହେଲେ ଆପଣମାନେ ଲାଜି ଯାଉନାହାନ୍ତି କି ଆପଣମାନେ ଗୋଟିଏ ଝିଅ ସହିତ କଥା ହେଲେ ମଧ୍ୟ ଆପଣମାନେ ଯାହାକି ଲାଜି ଯାଉନାହାନ୍ତି। ହେଲେ କିନ୍ତୁ ଫ୍ରେଣ୍ଡସ୍ ଆପଣମାନେ ଯାହାକି ଭିଡ଼ିଓ ବନାଇଲେ କାହିଁକି ଆପଣମାନେ ଲାଜି ଯାଉଛନ୍ତି ବା ନର୍ଭସ୍ କାହିଁକି ହେଉଛନ୍ତି? ଫ୍ରେଣ୍ଡସ୍, ଆପଣମାନେ ବଡ଼ ବଡ଼ ଅଫିସରମାନଙ୍କ ସହିତ ତ କଥା ହେଲେ ଆପଣମାନେ ଯାହାକି ଡରୁନାହାନ୍ତି କି ଆପଣମାନେ ଗୋଟେ ଝିଅ ସହିତ କଥା ହେଲେ ତ ଆପଣମାନେ ଡରୁନାହାନ୍ତି କି ଆପଣମାନେ ନ ଚିହ୍ନିଲା ଲୋକ ସହିତ ତ ଆପଣମାନେ କଥା ହେଲେ ଯାହାକି ଡରୁନାହାନ୍ତି। ହେଲେ କିନ୍ତୁ ଫ୍ରେଣ୍ଡସ୍ ଆପଣମାନେ ଯାହାକି ଭିଡ଼ିଓ ବନାଇଲେ କାହିଁକି ଡରୁଛନ୍ତି? ଫ୍ରେଣ୍ଡସ୍, ଆପଣମାନେ ଏହା ଭାବୁଛନ୍ତି କି ଆମେ ଯଦି ଫେସ୍ ଦେଇକି ଭିଡ଼ିଓ ଯଦି ବନାଇବୁ, ତାହେଲେ ଲୋକମାନେ କ'ଣ କହିବେ ବା ଆମ ସମ୍ପର୍କୀୟମାନେ ଆମକୁ କ'ଣ କହିବେ କି ଆମ ଘର ଲୋକ କ'ଣ କହିବେ ବା ଆମ ଗାଁର ଲୋକମାନେ କ'ଣ କହିବେ। ଆପଣମାନେ ଏହା ଭାବିକି ଫ୍ରେଣ୍ଡସ୍ ଆପଣମାନେ ଯାହାକି ଲାଜାଇ ଯାଉଛନ୍ତି କି ଆମେ ଯଦି ଯାହାକି ଭୁଲ ଭାଲ ଯଦି କହିଦେବୁ, ତାହେଲେ ଆମକୁ କ'ଣ କହିବେ ବା ଆମକୁ ଯାହାକି ଖରାପ କମେଣ୍ଟ ମଧ୍ୟ ଯାହାକି କରିପାରନ୍ତି, ଆପଣମାନେ ଏହା ମଧ୍ୟ ଭାବନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଦେଉଛି, କେହି ବି ମଧ୍ୟ ଫ୍ରେଣ୍ଡସ୍ ଯାହାକି ସମ୍ପୂର୍ଣ୍ଣ ଭାବରେ ଯାହାକି ଭିଡ଼ିଓ ବନାଇ ପାରନ୍ତି ନାହିଁ। ଯେତେବେଳେ କି ଫ୍ରେଣ୍ଡସ୍ ନୂଆ ନୂଆ ଯେତେବେଳେ ମୁଁ ଭିଡ଼ିଓ ବନାଉଥିଲି ଫ୍ରେଣ୍ଡସ୍, ମୁଁ ମଧ୍ୟ ଯାହାକି ଫ୍ରେଣ୍ଡସ୍ ଭୁଲ ଭାଲ କରୁଥିଲି, ଯାହାକି ଫ୍ରେଣ୍ଡସ୍ ଏବେ ମଧ୍ୟ ଯାହାକି ଫ୍ରେଣ୍ଡସ୍ ଭୁଲ ଭାଲ କରୁଛି। ହେଲେ କିନ୍ତୁ ଫ୍ରେଣ୍ଡସ୍ ମୁଁ ଲୋକମାନଙ୍କୁ ଯାହାକି ଡରୁ ନାହିଁ କି ଲୋକମାନେ କ'ଣ ଖରାପ କମେଣ୍ଟ କରିବେ କି ଲୋକମାନେ କ'ଣ କହିବେ, ଏହା ମଧ୍ୟ ମୁଁ ଯାହାକି ଭାବେ ନାହିଁ।
ଯଦି ଲୋକମାନେ ଯଦି କୁହନ୍ତି ଫ୍ରେଣ୍ଡସ୍, ତାହେଲେ ମୁଁ ତାଙ୍କ କଥାକୁ ଯାହାକି ଇଗ୍ନୋର କରିଥାଏ ଫ୍ରେଣ୍ଡସ୍। କି ଲୋକମାନେ ଯଦି ଖରାପ କମେଣ୍ଟ ଯଦି କରନ୍ତି ଫ୍ରେଣ୍ଡସ୍, ତାହେଲେ ମଧ୍ୟ ମୁଁ ଯାହାକି ଇଗ୍ନୋର କରିଥାଏ ତାହାକୁ ଫ୍ରେଣ୍ଡସ୍। ମୁଁ ଯାହାକି ଏଜୁକେସନ୍ ରୂପରେ ଯାହାକି ନେଇଥାଏ ତାହାକୁ, ମୁଁ ଗୋଟିଏ ଗାଲି ବୋଲିକି ଯାହାକି ନେଇନଥାଏ ଫ୍ରେଣ୍ଡସ୍। ସେମାନେ ଯଦି କମେଣ୍ଟ ଯଦି କରିବେ ନାହିଁ, ତାହେଲେ ଆମେ କେମିତି ଜାଣିବୁ କି ଆମେ କ'ଣ ଭୁଲ କରିଛୁ ବା କ'ଣ ମିଷ୍ଟେକ୍ କରିଛୁ? ସେମାନେ କମେଣ୍ଟ କଲେ ତ ଫ୍ରେଣ୍ଡସ୍, ଆମେ ଯାହାକି ଆମେ କ'ଣ ମିଷ୍ଟେକ୍ କରିଛୁ ଯାହାକି ଜାଣିପାରିବୁ। ଫ୍ରେଣ୍ଡସ୍, ଆପଣମାନେ ଗୋଟିଏ କାମ କରୁଛନ୍ତି ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି ବି ଲୋକମାନେ କହୁନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣି ଭାବି ନିଅନ୍ତୁ କି ଆପଣମାନେ କିଛି ବି ମଧ୍ୟ ଯାହାକି ଡେଭଲପ୍ କରୁନାହାନ୍ତି, କିଛି ବି ମଧ୍ୟ ଯାହାକି ବଡ଼ କାମ କରିବା କରୁନାହାନ୍ତି କି କିଛି ବି ମଧ୍ୟ ଯାହାକି ଫ୍ୟୁଚର୍ ଇମ୍ପ୍ରୁଭ୍ କରିପାରିବେ ନାହିଁ। ସେଥିପାଇଁ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯାହାକି ଆପଣଙ୍କର ଗାଁ ଲୋକମାନେ ବା ଆପଣଙ୍କ ଘରର ଲୋକମାନେ ବା ଆପଣମାନଙ୍କର ଯାହାକି ସାଙ୍ଗସାଥିମାନେ ଯାହାକି କିଛି ବି ମଧ୍ୟ କହୁନାହାନ୍ତି। ଯେତେବେଳେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆପଣଙ୍କର ଗାଁର ଲୋକମାନେ, ଆପଣଙ୍କର ସାଙ୍ଗସାଥିମାନେ, ଆପଣଙ୍କର ଘରର ଲୋକମାନେ ଯାହାକି କିଛି କହିବେ ବା ଏ ପିଲା ତ ଯାହାକି ପାଗଳ ହେଇଗଲା, ଏମିତି ଯେତେବେଳେ କହିବେ ନା ଫ୍ରେଣ୍ଡସ୍, ଆପଣମାନେ ଭାବି ନେବେ କି ଆପଣମାନେ କିଛି ବଡ଼ କାମ କରୁଛନ୍ତି ବା କିଛି ନା କିଛି ଯାହାକି ଫ୍ୟୁଚରରେ ଇମ୍ପ୍ରୁଭ୍ କରିବାକୁ ଯାଉଛନ୍ତି ବା ଦିନେ ନା ଦିନେ ଯାହାକି ବଡ଼ ଲୋକ ହେବାକୁ ଯାଉଛନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସବୁବେଳେ କହିଥାଏ କି ଆପଣମାନେ ଯାହାକି ସେ କଥା ଗୁଡ଼ିକ ଆପଣମାନେ ଧରନ୍ତୁ ନାହିଁ ଏବଂ ଆପଣମାନେ ଆପଣଙ୍କର କାମରେ ଯାହାକି ଧ୍ୟାନ ଦିଅନ୍ତୁ। ଆପଣମାନେ ଲୋକଙ୍କ କଥାକୁ ଯାହାକି ଧରନ୍ତୁ ନାହିଁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଭାବି ନିଅନ୍ତୁ ଆପଣ ଭିଡ଼ିଓ ବନାଉଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଏହା ଭାବନ୍ତୁ ନାହିଁ କି ଆପଣଙ୍କ ସାମ୍ନାରେ ଯାହାକି କ୍ୟାମେରା ଅଛି। ଆପଣ ଭାବନ୍ତୁ କି ଆପଣଙ୍କ ସାମ୍ନାରେ ଗୋଟିଏ ସାଙ୍ଗ ଅଛି, ଯାହାକି ତା ସହିତ ଆପଣମାନେ କଥା ହେଉଛନ୍ତି ବା ଆପଣମାନେ ଆପଣଙ୍କର ବନ୍ଧୁ ସହିତ କଥା ହେଉଛନ୍ତି ବା ଆପଣମାନେ କୌଣସି ଲୋକ ସହିତ ଯାହାକି କଥା ହେଉଛନ୍ତି। ଆପଣମାନେ ସେମିତି ଭାବିକି ଯାହାକି ଆପଣମାନେ କହି ଚାଲନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଭାବିବେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯଦି କ୍ୟାମେରା ଅଛି, ତାହେଲେ ଆପଣମାନେ ଯାହାକି କହିପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଯଦି ନୂଆ ନୂଆ ଯଦି ଭିଡ଼ିଓ ଯଦି ବନାଉଛନ୍ତି ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଯାହାକି ଲାଜ ମଧ୍ୟ ଲାଗିପାରେ, ଯାହାକି ଆଗରୁ କହିଛି, ବା ଡର ମଧ୍ୟ ଲାଗିବ। ହେଲେ କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସେଇ ଡରକୁ ଫିଟାଇବା ପାଇଁ ଫ୍ରେଣ୍ଡସ୍, ଆପଣମାନେ ଯେମିତି ବି ମଧ୍ୟ ଯାହାକି ଭିଡ଼ିଓ ହେଉ, ଆପଣମାନେ ଯାହାକି ବନେଇ ଚାଲନ୍ତୁ। ଆପଣମାନେ ଡେଲି ଭିଡ଼ିଓ ବନାନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଫେସ୍ ଦେଖେଇକି ଆପଣଙ୍କର ଯାହାକି କିଛି ନା କିଛି ଯାହାକି ଇମ୍ପ୍ରୁଭ୍ ହେବ ଏବଂ ଆପଣମାନେ ଯାହାକି ଫ୍ରେଣ୍ଡସ୍ ଲାଜ କରିବା ଛାଡ଼ିବେ ଏବଂ ଆପଣଙ୍କର ଯାହାକି ନର୍ଭସ୍ ମଧ୍ୟ ଯାହାକି କମିଯିବ। ଫ୍ରେଣ୍ଡସ୍, ଆପଣମାନେ କେବଳ ଡେଲି ଭିଡ଼ିଓ ବନାନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେବଳ ଲାଜ କରନ୍ତି ବା ଡରନ୍ତି, ସେମିତି କିଛି ନାହିଁ ଫ୍ରେଣ୍ଡସ୍। ସମସ୍ତ କ୍ରିଏଟର ମାନେ ଯାହାକି ଫ୍ରେଣ୍ଡସ୍, ନୂଆ ନୂଆ ଯେତେବେଳେ ଭିଡ଼ିଓ ବନାନ୍ତି, ସେମାନେ ବି ମଧ୍ୟ ଯାହାକି ଫ୍ରେଣ୍ଡସ୍ ଲାଜ କରନ୍ତି ଏବଂ ଡରନ୍ତି। ଯେତେବେଳେ ଫ୍ରେଣ୍ଡସ୍ ଡେଲି ଭିଡ଼ିଓ ବନାନ୍ତି, ସେତେବେଳେ ଫ୍ରେଣ୍ଡସ୍ ତାଙ୍କ ଲାଜଟି ଯାହାକି ଫିଟି ଯାଇଥାଏ ଆଉ ସେମାନେ ଯାହାକି ଲାଜ କରିବା ଛାଡ଼ି ଦିଅନ୍ତି ଏବଂ ଯାହାକି ନର୍ଭସ୍ ମଧ୍ୟ ଯାହାକି କମି ଯାଇଥାଏ। ସେମିତି ହିଁ ଫ୍ରେଣ୍ଡସ୍, ଆପଣମାନେ ଯାହାକି ସବୁଦିନ ଭିଡ଼ିଓ ବନାନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କର ଲାଜ କମିବ ଏବଂ ଆପଣଙ୍କର ଡର ମଧ୍ୟ ଯାହାକି କମିଯିବ। ଯେମିତିକି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଯାହାକି ଭିଡ଼ିଓ ବନାଉଛି, ଯେତେବେଳେ ଫ୍ରେଣ୍ଡସ୍ ମୁଁ ମଧ୍ୟ ଯାହାକି ନୂଆ ନୂଆ ଭିଡ଼ିଓ ବନାଉଥିଲି, ମୁଁ ମଧ୍ୟ ଲାଜ କରୁଥିଲି ବା ଡରୁଥିଲି। ଯେମିତିକି ଫ୍ରେଣ୍ଡସ୍, ମୁଁ ସବୁଦିନ ଭିଡ଼ିଓ ବନାଉଛି, ସେମିତି ହିଁ ଫ୍ରେଣ୍ଡସ୍ ଯାହାକି ମୋର ଲାଜ କମିଗଲା ଏବଂ ଡର ମଧ୍ୟ କମିଯାଇଛି। ଏବଂ ମୁଁ ଫ୍ରେଣ୍ଡସ୍ ଯାହାକି ଭାବେ ନାହିଁ କି ମୋ ସାମ୍ନାରେ ଗୋଟିଏ କ୍ୟାମେରା ଅଛି। ମୁଁ ଭାବେ କି ଫ୍ରେଣ୍ଡସ୍, ମୋ ସାମ୍ନାରେ ଗୋଟିଏ ମୋର ସାଙ୍ଗ ଅଛି, ତା ସହିତ ମୁଁ କଥା ହେଉଛି, ସେମିତି ଭାବେ କି ମୁଁ ଭାବେ ଫ୍ରେଣ୍ଡସ୍ କି ମୋ ସାମ୍ନାରେ ଯାହାକି ଅନେକ ଗୁଡ଼ିଏ ଯାହାକି ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ମୁଁ କିଛି ଶିଖାଉଛି। ସେମିତି ମୁଁ ଭାବିକି ଫ୍ରେଣ୍ଡସ୍ ଯାହାକି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇଥାଏ। ସେଥିପାଇଁ ଫ୍ରେଣ୍ଡସ୍ ମୋତେ ଲାଜ ଲାଗେ ନାହିଁ କି ଯାହାକି ନର୍ଭସ୍ ମୋତେ ଲାଗେ ନାହିଁ ଫ୍ରେଣ୍ଡସ୍। ସେମିତି ହିଁ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଯାହାକି ସେମିତି ଭାବିକି ଫ୍ରେଣ୍ଡସ୍ ଆପଣମାନେ ଯାହାକି ଭିଡ଼ିଓ ବନାନ୍ତୁ, ଯାହାକି ଫ୍ରେଣ୍ଡସ୍ ଆପଣମାନଙ୍କୁ ଯାହାକି ଲାଜ ମଧ୍ୟ ଲାଗିବ ନାହିଁ କି ଆପଣମାନଙ୍କୁ ଯାହାକି ନର୍ଭସ୍ ମଧ୍ୟ ଲାଗିବ ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ୟୁଜଫୁଲ୍ ହେଇଥିବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।